Everyone, welcome or welcome back to my mini vlog. ତ ଆଜିର ମିନି ଭ୍ଲଗ୍ କେଉଁଠୁ ଆରମ୍ଭ ହେଉଛି ନା, ଆକ୍ଚୁଆଲରେ ମାମା କହିଥିଲା କି ଘରେ ବସି ବସି ତାକୁ ବହୁତ ବୋର୍ ଲାଗୁଥିଲା। ଆଉ ଯେହେତୁ ରବିବାର ଥିଲା, ଭାବିଲି କି ମାମାକୁ ନେଇକି କୁଆଡ଼େ ବୁଲେଇ ଆଣେ। ଆଉ ବୁଲିବା ପାଇଁ କୁଆଡ଼େ ଗଲୁ? ଆଜ୍ ୟୁଜୁଆଲ୍ ଆମେ ଯେଉଁଠି ସବୁବେଳେ ଯାଉ, ମେଳା। ମେଳା ଏଥିପାଇଁ ଯିବାର କିଛି ପ୍ଲାନ୍ ନଥିଲା, ହେଲେ ଇନଷ୍ଟାଗ୍ରାମ ରିଲ୍ସରେ ସମସ୍ତେ କାଳେ ଛାଡ଼ୁଥିଲେ କି ଗୋଟେ ଭୁବନେଶ୍ୱରରେ ରସୁଲଗଡ଼ରେ ପଡ଼ିଛି ବହୁତ ବଡ଼ ମେଳା ବୋଲି, ମେଗା ସପିଂ ବଜାର। ତ ଏମିତି ଭାବିକି ତ ପ୍ଲାନ୍ କଲୁ କି ହଉ ଚାଲ, ସେଠି ବୁଲିକି ଆସିଯିବା, କ'ଣ ଛୋଟ ମୋଟ ଜିନିଷ। ଆଉ ଆମ ଔକାତ ଭିତରେ ଯେତିକି, ଆମେ ସେତିକି ହିଁ ତ ବୁଲିବାକୁ ଯିବୁ, ଆଉ ସେମିତି କୁଆଡ଼େ ତ ଯାଉନା ଏତେ। ଆଉ ସେମିତିରେ ଆମ ଘରେ ଅଣସୁଧିଆ ହେଇଯାଇଛି ବୋଲି ମନ୍ଦିର ଫନ୍ଦିର ତ ଯାଇ ହେବନି। ନହେଲେ ଭାବିଥିଲି ଇସ୍କନ କି ଲିଙ୍ଗରାଜ ଯିବା ପାଇଁ। ଯେହେତୁ ଯାଇ ହେବନି ବୋଲି ସେଥିପାଇଁ ଭାବିଲୁ କି ମେଳା ଯିବା ପାଇଁ। ହେଲେ ମେଳା ଯାଇକି ସେଠି ମୋର ମୁଡ୍ ଅଫ୍ ଏଥିପାଇଁ ହେଇଗଲା, ସେ ମେଳା ଯେମିତି ରିଲ୍ସରେ ବହୁତ ୱାଓ ୱାଓ କହୁଥିଲେ, ସେମିତି କିଛି ବି ନଥିଲା। ମାନେ ବହୁତ ବୋରିଂ ମେଳା କହିବାକୁ ଗଲେ। ମେନ୍ ହେଲା ବେଶୀ ପଡ଼ିଛି ଖାଲି ଶୀତ ବସ୍ତ୍ର ଉପରେ, ଯେଉଁଟାକି ମାନେ ଆମର ତ କିଣିବାର ନାହିଁ, ତ ବେକାରରେ ଖାଲି ପଇସା ୱେଷ୍ଟ। ମାନେ ଭାବନ୍ତୁ, ମୁଁ ପଟିଆରୁ ଯାଇଛି ରସୁଲଗଡ଼, ଅଧଘଣ୍ଟାର ରାସ୍ତା ଅତିକ୍ରମ କରିକି, ହେଲେ ସେଠି ସେମିତି କିଛି ଖାସ୍ ଦୋକାନ ପଡ଼ିନଥିଲା। ଯାହା ମେଳା ବି ପଡ଼ିଥିଲା ଅଳ୍ପ କିଛିଟା, ଯିଏ ଯାହା କିଣିବା କଥା କିଣୁଥିଲେ। ସେମିତି ମୋତେ କିଛି ପସନ୍ଦ ଆସିଲାନି ମନକୁ ଯେ କ'ଣ କିଣିବା ପାଇଁ, ଯେହେତୁ ଅଛି ବି ସବୁ ଜିନିଷ, ଆଉ କ'ଣଟା ବି କିଣିବ। ବାଧ୍ୟ ହେଇକି ଗୋଟେ କ୍ଲିପ୍ଟେ ନେଇକି ଆସିଲି। ମାନେ ବାଧ୍ୟ ହେଇକି ନାହିଁ, ମାନେ ମୋତେ ଭଲ ଲାଗିଲା ଗୋଟେ କ୍ଲିପ୍ଟା, ସେଇଟା ନେଇକି ଆସିଲି। ଆଉ ବୁଲାବୁଲି କଲୁ। ମାମା ତାର କ'ଣ ଟିକେ ପାମ୍ପଡ଼ ନେଇକି ଆସିଲା, ତାକୁ କ'ଣ ଲିଆ ପାମ୍ପଡ଼ ଦେଖାଯାଇଥିଲା ସେଥିପାଇଁ। ହଁ, ଯେଉଁମାନଙ୍କୁ ଦରକାର ଅଛି ତ ଯାଇପାରିବେ, ରସୁଲଗଡ଼ରେ ପଡ଼ିଛି ଦୁର୍ଗା ମଣ୍ଡପ ପାଖରେ। ତାପରେ ଭାବିଲି କି ମାମାକୁ କ୍ୟାଫେ ବାଙ୍ଗାଲୁରୁ ଗୋଟେ ଖୋଲିଛି ଭୁବନେଶ୍ୱରରେ, ନ୍ୟୁଲି ଓପେନ୍ ହେଇଛି, ଏଇ ମାସେ ଭିତରେ ହେବ, ତ ସେଠିକି ଯାଇକି କ'ଣ ଗୋଟେ ଖାଇବା ପାଇଁ, ଯେହେତୁ ମାମାର ବି ଇଚ୍ଛା ଥିଲା, ଏମିତି ଘରେ ରହି ରହି ବୋର୍ ହେଇଯାଉଛି, ବାହାରୁ କୁଆଡ଼େ ଆସୁନି, ତ ସେଥିପାଇଁ ଏଇଟା ପିଓର ଭେଜ୍ ଅଛି, ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟଟା, ତ ସେଥିପାଇଁ ଯାଇକି ପହଞ୍ଚି ଯାଇଥିଲୁ। ସେଠି ଯାଇକି ମାମା ଅର୍ଡ଼ର ଦେଇଦେଇଥିଲା ତା ପାଇଁ ମସଲା ଘି ପୋଡ଼ି ଦୋସା ଆଉ ମୋ ପାଇଁ ଇଡ଼ଲି। ଆଉ ଯେହେତୁ ଏମିତି ମାମା ଘରେ ରହି ରହିକି ବହୁତ ବୋର୍ ହେଇଯାଉଛି, କୁଆଡ଼େ ଯିବା ଆସିବା ନାହିଁ, କିଛି ନାହିଁ, ମୁଁ ତ ମୋର ଅଫିସ୍ ପଳେଇ ଯାଉଛି, ଆଉ ସେ ଏକୁଟିଆ କେତେ ଘରେ ବସିବ, ତ ସେଥିପାଇଁ ପ୍ଲାନ୍ କଲି କି ମାମାର ମୋର ଏମିତି କେଉଁଠି ଗୋଟେ ଯାଇକି କ୍ୟାଫେରେ ବସିବୁ, ଏମିତି ମିନି ଡେଟ୍ କରିବୁ। ତ ମାମାର ମୋର ଏମିତି ଖାଇଲୁ, ଟିକେ କଥାବାର୍ତ୍ତା ହେଲୁ, ତା ସହିତ ଫିଲ୍ଟର କଫି ମଧ୍ୟ ଲାଷ୍ଟକୁ ମଗେଇକି ପିଇଥିଲୁ। ତ ଏମିତି ଆଜିର ଦିନ କିଛି ଭଲ ଥିଲା, ଯେଉଁଟାକି ଭଲ ଲାଗିଲା, ମାମାକୁ ବି ଭଲ ଲାଗିଲା। କିନ୍ତୁ ସେ ମେଳା ବୁଲିକି ତ ମୋ ମୁଡ଼୍ ଅଫ୍ ହେଇଯାଇଥିଲା। ଯାହା ବି ହଉ, ଟିକେ ଟାଇମ୍ ପାସ୍ ହେଇଗଲା, ଆଉ କ'ଣ ଅଛି। ସବୁ ଜିନିଷ ଭଲ ଲାଗିବ ବୋଲି ମାନେ ନାହିଁ, ଯେଉଁଟାକି ଗୋଟେ ଏକ୍ସପିରିଏନ୍ସ କରିବା କଥା, ବୁଲିବା କଥା। ଆଉ ମେନ୍ ହେଲା କ'ଣ କି ନା, ମୋତେ ଟିକେ ମେଳା ବୁଲି ଆସିଲେ ବହୁତ ଖୁସି ଲାଗେ, ଆଉ ଯେଉଁ ମେଳାଟା ମୋ ମନକୁ ପାଏନି, ଟିକେ ଦୁଃଖ ଲାଗିଯାଏ। ଆଉ ଲାଷ୍ଟକୁ କଫି ଫଫି ପିଇ ଦେଇକି ଘରକୁ ଫେରି ଆସିଥିଲୁ। ଯଦି ଭିଡ଼ିଓ ଭଲ ଲାଗିଥିବ, କ'ଣ କରିବେ?
ସବସ୍କ୍ରାଇବ୍।
ବାଏ, ଜୟ ଜଗନ୍ନାଥ।